ମ୍ୟାଟ୍ରିକ୍ ପରୀକ୍ଷାକୁ ମାତ୍ର ଆଉ ଦିନ କେଇଟା ବାକି ମଝିରେ ଯଦି ଆପଣ ଦେଖିବେ, କିନ୍ତୁ ଏହି ପରୀକ୍ଷା ପାଇଁ ଆପଣମାନେ କେମିତି ନିଜକୁ ପ୍ରସ୍ତୁତି କରିବେ ସେ ସମ୍ପର୍କରେ ଅନେକ ଶିକ୍ଷାବିତ୍ ମାନେ ଆପଣଙ୍କୁ ହୁଏତ କନକ ନ୍ୟୁଜ୍ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିବେ। କିନ୍ତୁ ଯେହେତୁ ହିନ୍ଦୀ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ତେବେ ହିନ୍ଦୀରେ ଛାତ୍ରଛାତ୍ରୀମାନେ କେମିତି ଭଲ ନମ୍ବର ରଖିବେ ଆଜି ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବୁ। ଆଉ ବରିଷ୍ଠ ଶିକ୍ଷାବିତ୍ ମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରିବେ ଆଉ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ମଧ୍ୟ କିଛି କିଛି ଟିପ୍ସ ଦେବେ। ତେବେ ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା, ମଝିରେ ଆଉ ଗୋଟିଏ ଦିନ ବାକି ରହିଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହେବ। ତୃତୀୟ ଭାଷା ପରୀକ୍ଷା ଭାବେ ପରୀକ୍ଷାର୍ଥୀ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ଦେଇଥାନ୍ତି। ତେବେ ସଂସ୍କୃତ ଭଳି ହିନ୍ଦୀ ପରୀକ୍ଷା ସେତେଟା ସହଜ ନୁହେଁ, କାରଣ ହିନ୍ଦୀରେ ଅଧିକ ମାର୍କ ରଖିବା ସହଜ ହୋଇନଥାଏ। କେବେ କେମିତି ହିନ୍ଦୀରେ ଭଲ ମାର୍କ ରଖିବେ ସେ ନେଇ ଶିକ୍ଷାବିତ୍ ଆମକୁ ମଧ୍ୟ ଟିପ୍ସ ଦେବେ। ତେବେ ହିନ୍ଦୀରେ ଆପଣମାନେ କେମିତି ପାଠ ପଢ଼ିବେ ଆଉ ଏହି ଖୁବ୍ କମ୍ ସମୟ ଭିତରେ ଆପଣ ନିଜକୁ କେମିତି ପ୍ରସ୍ତୁତି କରିବେ ହିନ୍ଦୀ ପାଇଁ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଉ ଆପଣଙ୍କ ମନରେ ଆସୁଥିବା ପ୍ରତ୍ୟେକଟି ପ୍ରଶ୍ନର ଆମେମାନେ ମଧ୍ୟ ଚେଷ୍ଟା କରିବୁ ଶିକ୍ଷାବିତ୍ଙ୍କ ଠାରୁ ଏହାର ଉତ୍ତର ଜାଣିବା ପାଇଁ। ତେବେ ଆମେ ଆଲୋଚନା କରିବା ଯେ ହିନ୍ଦୀ ପାଇଁ ଆପଣମାନେ କେମିତି ପ୍ରସ୍ତୁତି କରିବେ ସେ ସମ୍ପର୍କରେ ଆମ ପାଖରେ ଗୁଡ଼ିଏ ତଥ୍ୟ ଅଛି, ସେ ତଥ୍ୟ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଛାତ୍ରଛାତ୍ରୀ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷା କୁହାଯାଇଥାଏ। ଆଉ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆସିଥାଏ, ସାଧାରଣତଃ ଛାତ୍ରଛାତ୍ରୀମାନେ ଚାପରେ ମଧ୍ୟ ରହିଥାନ୍ତି। ଆଉ ବିଶେଷ କରି ପ୍ରତ୍ୟେକଟି ବିଷୟବସ୍ତୁକୁ ଯଦି ଆପଣମାନେ ଦେଖିବେ, କିଛି କିଛି ବିଷୟବସ୍ତୁ ଛାତ୍ରଛାତ୍ରୀଙ୍କୁ ବେଶ କଷ୍ଟକର ଲାଗିଥାଏ। ଯେମିତିକି ଆମେ ଗଣିତ କଥା କହିବା, ଇଂରାଜୀ କଥା କହିବା ଏବଂ ଖାସ କରି ଭୂଗୋଳ କଥା କହିବା। ଯେମିତି କିଛି ଛାତ୍ରଛାତ୍ରୀଙ୍କର ଏଇ ବିଷୟବସ୍ତୁ ଉପରେ ହୁଏତ ସେତେଟା ଇଚ୍ଛା ନଥାଏ, କିନ୍ତୁ ଅନିଚ୍ଛା ସତ୍ତ୍ୱେ ସେମାନେ ପାସ୍ ମାର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଯଦି ଆମେ ହିନ୍ଦୀ କଥା କହିବା, ତ କେହି କେହି ଅପସନାଲରେ ହିନ୍ଦୀ ରଖିଥାନ୍ତି ଆଉ କେହି କେହି ସଂସ୍କୃତ ରଖିଥାନ୍ତି। ହୁଏତ ସଂସ୍କୃତ ପଢ଼ିବା ଟିକେ ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ, କିନ୍ତୁ ଲେଖିବା ସହଜ ହୋଇଥାଏ। ଆଉ ସଂସ୍କୃତରେ ଭଲ ମାର୍କ ଆଣନ୍ତି ବୋଲି କିଛି ପିଲା ସଂସ୍କୃତ ରଖିଥାନ୍ତି। କିନ୍ତୁ ହିନ୍ଦୀ ହୁଏତ ବିଷୟବସ୍ତୁ ଭଲ ରହିଥାଏ, କିନ୍ତୁ ମାର୍କ ପାଇଁ ହୁଏ କିଛି ପିଲା ଅନିଚ୍ଛା ପ୍ରକାଶ କରିଥାନ୍ତି, ଏଥିପାଇଁ ସେମାନେ ସଂସ୍କୃତ ରଖିଥାନ୍ତି। କିନ୍ତୁ ହିନ୍ଦୀରେ ଆପଣମାନେ କେମିତି ପାଠ ପଢ଼ିବେ, କେମିତି ଭଲ ମାର୍କ ଆଣିପାରିବେ ଆଉ କେଉଁ କେଉଁ ବିଷୟବସ୍ତୁ ହିନ୍ଦୀର ଆପଣଙ୍କୁ ସହଜ ହେବ ପାଠ ପଢ଼ିବା ପାଇଁ ବା କେଉଁ ପ୍ରକ୍ରିୟାରେ ଆପଣମାନେ ପଢ଼ିବେ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତେବେ ଉତ୍ତର ଲେଖିଲା ବେଳେ କେତେ ମାର୍କ ଓ ଶବ୍ଦରେ ଲେଖିବେ ତାହା ଭୁଲନ୍ତୁ ନାହିଁ। କିଛି ଟିପ୍ସ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଏହା କରିବା ଦ୍ୱାରା ସମୟ ବଞ୍ଚିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଆପଣ ଲେଖିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ନିଶ୍ଚିତ ଅଣ୍ଡରଲାଇନ୍ କରନ୍ତୁ। ଯେଉଁ ଶବ୍ଦଟି ଆପଣ ବୁଝିପାରୁନାହାନ୍ତି, ପ୍ରଥମେ ତାକୁ ଅଣ୍ଡରଲାଇନ୍ କରନ୍ତୁ, ତାପରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଭାଷା ଜନିତ ପରୀକ୍ଷାରେ ଉପସ୍ଥାପନା ଓ ଭଲ ଅକ୍ଷର ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେ ସୁନ୍ଦର ଭାବେ ଲେଖିବେ, ହୁଏତ ଆପଣଙ୍କର ମାର୍କ ସେତେ ଭଲ ଆସିବ। ଯେତେ ପାରୁଛନ୍ତି ସେତେ ଲେଖିବା ଅଭ୍ୟାସ କରନ୍ତୁ, ଏହାଦ୍ୱାରା ଆପଣଙ୍କ ହସ୍ତାକ୍ଷର ଭଲ ହେବ।
ଭାଗ୍ୟଲିପି ସେନାପତି ପୁରୀରୁ, ରାଧାମୋହନ ପଣ୍ଡା ଜୟପୁରରୁ, ମୀରା ମଞ୍ଜରୀ ନାୟକ କଟକ। ଏତିକି ହେଲା। ମାଲକାନଗିରିର ଲିଙ୍କଟା ଦବନି।
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଧାମୋହନ ପଣ୍ଡା, ହିନ୍ଦୀ ଶିକ୍ଷକ, ଅପରକୋଲା ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ ଜୟପୁରରୁ ଯୋଡ଼ି ହୋଇଛନ୍ତି। ଭାଗ୍ୟଲିପି ସେନାପତି, ହିନ୍ଦୀ ଶିକ୍ଷୟିତ୍ରୀ, ପୁରୀରୁ ଯୋଡ଼ି ହୋଇଛନ୍ତି। ତେବେ ମୀରା ମଞ୍ଜୁରୀ ନାୟକ, ହିନ୍ଦୀ ଶିକ୍ଷୟିତ୍ରୀ, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆମେ ପ୍ରଥମେ ଭାଗ୍ୟଲିପି ମ୍ୟାଡାମଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ହିନ୍ଦୀ ବିଷୟବସ୍ତୁ ରହିଛି, ପିଲାମାନେ ଟିକେ ମାର୍କ ଏଥିରେ ଯେହେତୁ ଭଲ ଆସିବନି ବୋଲି ପ୍ରଥମରୁ ସେମାନେ ମାଇଣ୍ଡ ସେଟ୍ କରିଥାନ୍ତି, ତେବେ ଆଜି ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ, ଯେହେତୁ ପରୀକ୍ଷା ପୁରା ନିକଟତର ହୋଇଗଲାଣି?
नमस्कार। फर्स्ट पहले मैं कहना चाहूँगी कि ये जो हम सोच देते हैं कि हम इसमें खराब ही होगा, तो हमारा रिजल्ट अगर अच्छा भी होना चाहेगा तो भी हमारा खराब हो जाएगा, क्योंकि हम पहले से ही माइंडसेट कर चुके हैं कि हमारा वो सब्जेक्ट खराब ही जाएगा। तो पहले हमें सोचना चाहिए, हमें जितना भी आता है हम उससे अच्छे से पढ़ेंगे और उसे अच्छे से जाके लिखेंगे। पहले तो हमें क्वेश्चन पढ़ के एकदम से लिखना नहीं चाहिए, पहले हम क्वेश्चन को अच्छे से समझना चाहिए। पहले एग्जाम क्वेश्चन पाने के बाद उसे एकदम से पढ़ेंगे, उसके समझेंगे, उसके बाद आंसर लिखना स्टार्ट करना चाहिए।
ନିହାତି ରୂପେ ଯାହା ଆପଣ କହୁଥିଲେ ମ୍ୟାଡ଼ାମ୍ ଯେ ପ୍ରଥମେ ପଢ଼ିବା, ତାପରେ ବୁଝିବା, ତାପରେ ଲେଖିବା ଆରମ୍ଭ କରିବା। କିନ୍ତୁ ଗୋଟିଏ କଥା, ଆପଣ ହିନ୍ଦୀରେ କହୁଛନ୍ତି, ହୁଏତ ହିନ୍ଦୀରେ କହିବା ଟିକିଏ ସହଜ, କିନ୍ତୁ ହିନ୍ଦୀରେ ଲେଖିବା ସେତେଟା କଷ୍ଟକର ହୋଇଥାଏ ପିଲାଙ୍କ ପକ୍ଷେ।
ଗଞ୍ଜାମରୁ।
ଆମେ ମଧ୍ୟ ଅନେକ ସମୟରେ ଏ ସମସ୍ୟାର ସାମ୍ନା କରିଛୁ। ମ୍ୟାଡ଼ାମ୍, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମେ ପଢ଼ିବା, ବୁଝିବା, ଲେଖିବା, କିନ୍ତୁ କହିବା ଆଉ ଲେଖିବା ଭିତରେ ଫରକ ରହିଛି କି?
ଆଜ୍ଞା, ନିଶ୍ଚିନ୍ତ ଭାବେ ରହିଛି, କାହିଁକିନା ହିନ୍ଦୀ ଲେଖିବାରେ ବନାନ ଏବଂ ମାତ୍ରା ଏ ଦୁଇଟାକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଆମେ ଲେଖିବା ଟାଇମ୍ରେ ସଦାବେଳେ ବନାନ ଉପରେ ଏବଂ ମାତ୍ରା ଉପରେ ଟିକେ ଫୋକସ୍ କରିବା ଦରକାର, କାହିଁକିନା ଗୋଟେ ମାତ୍ରା କିମ୍ବା ବନାନ ଯଦି ଭୁଲ ହେଇଯାଇପାରେ, ତାହେଲେ ଶବ୍ଦ ଏବଂ ବାକ୍ୟଟାକୁ ସମ୍ପୂର୍ଣ୍ଣ ରୂପେ ସେଇଟା ଭୁଲ କରିଦେଇଥାଏ, ତାର ଅଲଗା ମିନିଂ ବାହାରି ଯାଇଥାଏ। ତ ଆମେ ଯେତେବେଳେ ବି ଲେଖିବା, ଆମେ ସ୍ୱଚ୍ଛ ଭାବରେ ଲେଖିବା ଦରକାର ଏବଂ ବନାନ ଏବଂ ମାତ୍ରା ଉପରେ ବହୁତ ଫୋକସ୍ କରିବା ଦରକାର।
ନିହାତି ରୂପେ ବନାନ ଆଉ ମାତ୍ରା ବେଶ ଗୁରୁତ୍ୱ ରଖେ, ଖାସ କରି ହିନ୍ଦୀ ଯେଉଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଆମେ କହିବା ପାଇଁ ଚାହିଁବୁ। ତେବେ ଆମ ସହିତ ଅନ୍ୟ ଶିକ୍ଷାବିତ୍ମାନେ ଯୋଡ଼ି ଅଛନ୍ତି। ଆମ ସହିତ ରାଧାମୋହନ ପଣ୍ଡା ମଧ୍ୟ ହିନ୍ଦୀ ଶିକ୍ଷକ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ପୁରା ନିକଟତର ହୋଇଗଲାଣି, ପିଲାମାନେ ବେଶ ଚାପରେ ମଧ୍ୟ ରହିଥିବେ, ତା ଭିତରେ ହିନ୍ଦୀ ବିଷୟବସ୍ତୁ ପାଇଁ ସେମାନେ କେମିତି ପ୍ରସ୍ତୁତି କରିବା ଦରକାର?
ଧନ୍ୟବାଦ ମ୍ୟାଡ଼ାମ୍। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 2024 ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ଏବଂ ଶୁଭକାମନା ଦେଉଛି ଏବଂ ସେମାନଙ୍କୁ ମୋର ସଦିଚ୍ଛା ଓ ଶୁଭେଚ୍ଛା ଦେଉଛି। ହିନ୍ଦୀ ଗୋଟେ ତୃତୀୟ ଲାଙ୍ଗୁଏଜ୍, ଆଉ ଏଠି ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ଏହା ବହୁତ ସରଳ, ସହଜ, ସୁଗମ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, କାରଣ ଏହା ଲେଖିବା ପାଇଁ ଯେଭଳି ସରଳ, ପଢ଼ିବା ପାଇଁ ମଧ୍ୟ ସେଭଳି ସୁବୋଧ୍ୟ। ପିଲାମାନେ ହୁଏତ ଆଗରୁ ଏହା ବିଷୟରେ କିଛି ପ୍ରାକ୍ଟିସ୍ କରିଥିବେ, କିନ୍ତୁ ମୁଁ କହିବି ଯେଉଁ ଚାପ ନେଇ ସେମାନେ ପଢ଼ୁଛନ୍ତି ସେ ଚାପ ନିଅନ୍ତୁ ନାହିଁ, କାରଣ ଏହା ପାଇଁ ଆମକୁ ପରୀକ୍ଷା ପୂର୍ବରୁ ଦିନେ ଆମକୁ ବି ଗ୍ୟାପ୍ ଅଛି। ଆଉ ଏଠି ପ୍ରଥମେ କ'ଣ କରିବା, ଆମେ ଯେତିକ ଭାଷା ଆମେ ପଢ଼ିଛେ, ପଦ୍ୟ ଏବଂ ଗଦ୍ୟ, ଏଗୁଡ଼ାକର ଶେଷରେ ଥିବା ଭାଷା ଜ୍ଞାନ ଏବଂ ତା ପରିବର୍ତ୍ତେ ତାର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ତାକୁ ଟିକେ ପ୍ରାକ୍ଟିସ୍ କରିଦେବା। ଭାଷା ଜ୍ଞାନରୁ ଆମର ପ୍ରାୟ 15 ମାର୍କ ଆସିବ, ବ୍ୟାକରଣରୁ ପ୍ରାୟ 10 ମାର୍କ ଆସିବ, ଏଭଳି 25 ମାର୍କ ଆସିବ। ଆଉ ତାପରେ ଆମର ଲଙ୍ଗ କ୍ୱେଶ୍ଚିନ୍ ସିଏ 10 10 20 ମାର୍କ ଆସିବ, ପ୍ରୋଜ୍ରୁ 5 5 ମାର୍କ ଏବଂ ପୋଏଟ୍ରିରୁ 5 5 ମାର୍କ। ଠିକ୍ ଅଛି, ତାହେଲେ ଏଠି ମୁଁ ଗୋଟେ କଥା କହିବି, ପିଲାମାନେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ସେଠି ଗୋଟେ କ୍ୱେଶ୍ଚିନ୍ ଅଛି, ତୁଳସୀ ଦାସ ने क्या कहा ମଧୁର ବଚନ के लिए, ଏଇଟା ମଧୁର ଭାଷଣରୁ ଆସିଛି। ଆଉ ଗୋଟେ ଆସିଛି ଜନନୀ ଜନ୍ମଭୂମିରୁ, ତୁଳସୀ ଦାସ ने क्या कहा ये जगत के लिए। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି ତୁଳସୀ ଦାସଙ୍କର ଦୋହେରୁ, तुलसीदास जी के अनुसार मधुर वचन किसे कहते हैं। ଏ ତିନିଟା ଯାକ କ୍ୱେଶ୍ଚିନ୍ ପିଲାଙ୍କୁ ଟିକେ ଦ୍ୱନ୍ଦ୍ୱ ପକେଇ ପାରେ, କିନ୍ତୁ ସେମାନେ ଏଥିପାଇଁ ଟିକେ ଜାଗ୍ରତ ହେବେ, କାରଣ ତୁଳସୀ ଉପରେ ତିନିଟା କ୍ୱେଶ୍ଚିନ୍ ଅଛି। ତେଣୁ ଗଦ୍ୟର ଦୁଇଟି ଏବଂ ପଦ୍ୟର ଗୋଟିଏ। ତେଣୁ ପଦ୍ୟଟା କେବଳ ମିଠା ବଚନ ଉପରେ ନିର୍ଭର। ତୁଳସୀ ମିଠେ ବଚନତେ ସୁଖ ଉପଜତ ଚହୁଁ ଓର, ବଶୀକରଣ ଇଏ ମନ୍ତ୍ର ହେ ପରିହର ବଚନ କଠୋର। ଏଇଟା ହେଉଛି ପଦ୍ୟର, ଯାହାକି ତୁଳସୀଙ୍କର ଦୋହାରୁ ଆସିଛି। ଆଉ ଅନ୍ୟ ଦୁଇଟା ଆସିଲା ଯେଉଁଟାକି ଜନନୀ ଜନ୍ମଭୂମିରୁ ଆସିଛି, ଜଡ଼ ସେ ଚେତନ ଗୁଣ ଦୋଷମୟ ବିଶ୍ୱ କିନ କର୍ତ୍ତା।
ନିହାତି ରୂପେ ସାର୍, ନିହାତି ରୂପେ ରାଧାମୋହନ ସାର୍, ଯାହା ଆପଣ କହୁଥିଲେ ଯେ ତୁଳସୀ ଉପରେ ତିନୋଟି ପ୍ରଶ୍ନ ଆସିପାରେ ଆଉ ଯେଉଁ ପ୍ରଶ୍ନକୁ ନେଇ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ।